ମାଞ୍ଚେଷ୍ଟରରେ ମ୍ୟାଜିକ କମାଲ୍ କଲା ଟିମ୍ ଇଣ୍ଡିଆ। 311 ରନ ପଛୁଆ ରହିବା ସତ୍ତ୍ୱେ ମ୍ୟାଚ୍ ଡ୍ର ରଖିଲା ଭାରତ। ତେବେ ସୂଚନା ଅନୁସାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଛି। କିନ୍ତୁ ଇଂଲଣ୍ଡ ଦଳ ଏପର୍ଯ୍ୟନ୍ତ ଟେଷ୍ଟ ସିରିଜରେ 1-2ରେ ଆଗୁଆ ଅଛି। ଚତୁର୍ଥ ଟେଷ୍ଟ ମ୍ୟାଚରେ ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଦମଦାର ବ୍ୟାଟିଂ କରି ଶତକ ହାସଲ କରିଛନ୍ତି। ଏହି ଖେଳାଳିମାନଙ୍କ ଯୋଗୁଁ ଭାରତୀୟ ଦଳ ଟେଷ୍ଟ ଡ୍ର କରିପାରିଛି। ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 358 ରନ କରିଥିଲା। ଏହାପରେ ଇଂଲଣ୍ଡ ଦଳ ପ୍ରଥମ ଇନିଂସରେ 669 ରନ କରିଥିଲା ଏବଂ 311 ରନରେ ଅଗ୍ରଣୀ ହାସଲ କରିଥିଲା। 311 ରନ ପଛୁଆ ରହିବା ସତ୍ତ୍ୱେ ମ୍ୟାଚ୍ ଡ୍ର ରଖିଲା ଭାରତ। ରବୀନ୍ଦ୍ର ଜାଡେଜା ଇଂଲଣ୍ଡ ବିପକ୍ଷରେ ଚତୁର୍ଥ ଟେଷ୍ଟ ମ୍ୟାଚରେ ଭଲ ବ୍ୟାଟିଂ କରିଥିଲେ। ଗୋଟିଏ ସମୟରେ ଶୁଭମନ ଗିଲ୍ ଏବଂ କେଏଲ ରାହୁଲଙ୍କ ୱିକେଟ୍ ହରାଇବା ପରେ ଭାରତୀୟ ଦଳ ସମସ୍ୟାରେ ପଡ଼ିଥିଲା। କିନ୍ତୁ ଜାଡେଜା ଉତ୍କୃଷ୍ଟ ବ୍ୟାଟିଂ କରି ଦଳକୁ ସମସ୍ୟାରୁ ବାହାର କରିଥିଲେ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚର ଦ୍ୱିତୀୟ ଇନିଂସରେ ଜାଡେଜା ଲଢୁଆ ବ୍ୟାଟିଂ ସହିତ ଶତକ ହାସଲ କରିଛନ୍ତି। ଏହା ତାଙ୍କ ଟେଷ୍ଟ କ୍ୟାରିୟରର ପଞ୍ଚମ ଶତକ। ଜାଡେଜା ହେଉଛନ୍ତି ପ୍ରଥମ ଭାରତୀୟ ଯିଏ ଇଂଲଣ୍ଡର ଟେଷ୍ଟ କ୍ରିକେଟରେ 6 ନମ୍ବର କିମ୍ବା ତା'ଠାରୁ ତଳେ ବ୍ୟାଟିଂ କରି ଦୁଇଟି ଶତକ ହାସଲ କରିଛନ୍ତି। ପ୍ରଥମ ଇନିଂସରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଭଲ ଆରମ୍ଭ କରିଥିଲେ। କିନ୍ତୁ ଏହାକୁ ବଡ଼ ଇନିଂସ ଖେଳିପାରିଲେନି। ଭାରତ ପାଇଁ ସାଇ ସୁଦର୍ଶନ ସର୍ବାଧିକ 61 ରନ କରିଥିଲେ। ତାଙ୍କ ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ ଏବଂ ରିଷଭ ପନ୍ତ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ପରେ ଶାର୍ଦ୍ଦୁଲ ଠାକୁର 41 ରନ ଯୋଗଦାନ ଦେଇଥିଲେ। ଏହି ଖେଳାଳିମାନଙ୍କ ଯୋଗୁଁ ଦଳ 358 ରନ ସ୍କୋରରେ ପହଞ୍ଚି ପାରିଥିଲା। ଇଂଲଣ୍ଡ ପାଇଁ ବେନ୍ ଷ୍ଟୋକ୍ସ ସର୍ବାଧିକ 5 ୱିକେଟ୍ ନେଇଥିଲେ। ଜୋଫ୍ରା ଆର୍ଚର ତିନୋଟି ୱିକେଟ୍ ନେଇଥିଲେ। କ୍ରିକେଟ ଦଳର ବ୍ୟାଟ୍ସମ୍ୟାନମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଦଳର ଓପନର ଜ୍ୟାକ୍ କ୍ରାଉଲି ଏବଂ ବେନ୍ ଡକେଟ୍ ପ୍ରଥମ ୱିକେଟ୍ ପାଇଁ 166 ରନର ଭାଗିଦାରୀ କରିଥିଲେ ଏବଂ ଏକ ବଡ଼ ସ୍କୋର ପାଇଁ ମୂଳଦୁଆ ପକାଇଥିଲେ। ଏହାପରେ ଜୋ ରୁଟ୍ ଏବଂ ବେନ୍ ଷ୍ଟୋକ୍ସ ଚମତ୍କାର ବ୍ୟାଟିଂ କରି ଇଂଲଣ୍ଡକୁ ଡ୍ରାଇଭିଂ ସିଟରେ ରଖିଥିଲେ। ଉଭୟ ବ୍ୟାଟ୍ସମ୍ୟାନମାନେ ଶତକ ହାସଲ କରିଥିଲେ। ରୁଟ୍ 150 ରନ ଏବଂ ଷ୍ଟୋକ୍ସ 141 ରନ କରିଥିଲେ। ଶେଷରେ ବ୍ରାଇଡନ କାର୍ସେ 47 ରନ ଯୋଗଦାନ ଦେଇଥିଲେ। ଏହି ଖେଳାଳିମାନଙ୍କ ଯୋଗୁଁ ହିଁ ଇଂଲଣ୍ଡ ଦଳ 669 ରନ କରିପାରିଥିଲା।